ବି ଯଦି ଥିବ, ତାହେଲେ ଆପଣ ଲୋ ବଜେଟରେ ବି କରିପାରିବେ, ଥିବ ତାହେଲେ ବିନା ବଜେଟରେ ବି ଆପଣଙ୍କର ସାଜସଜା ହେଇଯିବ ଆଉ ଜଣେ ଖୁସି ବି ହେଇପାରିବ। ଯେତିକି ଦିନ ଯାଏଁ ବଞ୍ଚି
ସେଇଥିପାଇଁ ମୁଁ ଭିଡ଼ିଓ ବନେଇ
ପାଖରେ ବଜେଟ୍ କିଛି ବି ନଥିଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସବୁ? ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ହେଇଛି ସକାଳ ଟାଇମ୍, ମାନେ ସକାଳ ଦେଖିପାରୁଥିବେ ଆପଣ ସେଠି ଘଣ୍ଟାରେ 9:30 ଏବେ ବାଜିଛି। ତ ପତିଦେବ ବି ଆମର ଡ୍ୟୁଟିକୁ ପଳେଇଛନ୍ତି। ତ ଆକ୍ଚୁଆଲି ମୁଁ ଆଜି ନା ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ବର୍ଥଡେ, ତ ସେଇଥିପାଇଁ କ'ଣ ଏଇଠି ବା ତଳେ ପଡ଼ିଛି, ସେଇଥିପାଇଁ ମୁଁ ଭାବିଛି ସେ ଏବେ ଡ୍ୟୁଟି ପଳେଇଛନ୍ତି। ତାଙ୍କ ବର୍ଥଡେ ଫର୍ଥଡେରେ ସେତେ କିଛି ଇଣ୍ଟରେଷ୍ଟ ନଥାଏ, ସବୁ ପିଲାବେଳେ ଏକୁଟିଆ ହେଇ ଆସିଛନ୍ତି, ମାନେ ବର୍ଥଡେ ତାଙ୍କର ସେମିତି କେହି ମନେଇ ନାହାନ୍ତି। ତ ମୁଁ ଯେତିକି ଦିନ, ମାନେ ମୁଁ ଯେତିକି ଦିନ ଏଇଠି ଅଛି, ଯେତେ ବର୍ଷ ବନେଇଛି। ତ ବର୍ତ୍ତମାନ ସେ ଡ୍ୟୁଟିକୁ ଯାଇଛନ୍ତି। ମୁଁ ତାଙ୍କୁ କହିଥିଲି ଆକ୍ଚୁଆଲି ଅଫ୍ ନେଇଯାଅ, କ'ଣ ପାଇଁ ଆଜି ଡ୍ୟୁଟି ଯାଉଛ? ସେ କହିଲେ ନା, ମୋର କି ବାର୍ଥଡେ, ଏଇ ବୟସରେ ବାର୍ଥଡେ ହଉଛି, ଜାଣିଥିବେ ତ ଏମିତି ସବୁ ହଜବେଣ୍ଡଙ୍କର କଥା। ତ ସେଇଥିପାଇଁ ସେ ଡ୍ୟୁଟି ଯାଇଛନ୍ତି ସକାଳ 8ରୁ ସନ୍ଧ୍ୟା 5। ମୋ ପାଖରେ ଏବେ ଫୁଲ୍ ଟାଇମ୍ ଅଛି ତ 5ଟା ଯାଏଁ। ତ ଖାଇବା ପିଇବାର ଆରେଞ୍ଜମେଣ୍ଟ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ସବୁ କରିବି କ'ଣ ନାହିଁ। ତାଙ୍କର ବାସ୍ ଫେଭରେଟ୍ ଡିଶ୍ କେତେଟା ବନେଇବି, ଆଉ କିଛି କରିବିନି, କାହିଁକିନା ମୁଁ ତାଙ୍କୁ କହିଛି ଡିନର ଆଜି ବାହାରୁ ନେଇକି ଆସିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ମୁଁ ଭାବିଛି ତାଙ୍କୁ ଗୋଟେ ସରପ୍ରାଇଜ ଦେବି, ମାନେ ଯେମିତି ମାହୋଲଟା ଟିକେ ରୋମାଣ୍ଟିକ ରୋମାଣ୍ଟିକ ଲାଗିବ, ମାନେ ଗୋଟେ ସ୍ପେଶାଲ ପରିକା ଫିଲ୍ ହବ। ଆଉ ମୁଁ ଫୁଙ୍କିବି। ତ ଦେଖିବା, କିଛି ତ ଆଇଡ଼ିଆ ନାହିଁ ମୁଣ୍ଡରେ, କେମିତି କ'ଣ ସଜେଇବି କ'ଣ କରିବି ମୁଁ ବି ନିଜେ ଜାଣିପାରୁନି। ଦେଖିବା ବନଉ ବନଉ ଯୋଉ ଯାଇ ଗଲା, ଆପଣମାନେ ବି ମୋ ସାଙ୍ଗରେ ଭ୍ଲଗ୍ରେ ବନେଇ ରୁହନ୍ତୁ। ମୁଁ ଚାଲିଲି ବେଲୁନ ଫୁଙ୍କିବାକୁ ଆଉ କ'ଣ। ଯାଅ। ଦେଖିବା କେମିତି କ'ଣ ସଜେଇ କେମିତି କ'ଣ କରିବା ଗୋଟେ, ଆଉ ମୁଁ ଆପଣଙ୍କୁ ସଜାସଜି କରିକି ଦେଖାଉଛି। ଆଉ ନହେଲେ ଏମିତି ଗୋଟେ ଗୋଟେ କରିକି ବେଲୁନ ଫୁଙ୍କିକି ବ୍ଲଗ୍ ବନେଇଲା ବେଳକୁ ମୋ ବ୍ଲଗ୍ ଲମ୍ବା ହେଇଯିବ। ଆପଣମାନେ ଏଠି ଦେଖିପାରୁଥିବେ ଆକ୍ଚୁଆଲି ବେଡ୍ ଦେଖନ୍ତୁ ମୋର କେମିତି ହେଇକି ପଡ଼ିଛି ସକାଳୁ ସକାଳୁ। ତ ମୁଁ କିଛି ସଜାସଜି କରିନି। ତାପରେ ଝିଅ ବି ଖଟ ଉପରେ ବସିକି ଖେଳୁଥିଲା। ତ ଏ ବେଡ଼୍କୁ ଟୋଟାଲି ପୁରା କଭର୍ ଫଭର୍ ପୁରା ଚେଞ୍ଜ ଚାଞ୍ଜ କରିଦେବୁ। ଚେଞ୍ଜ ଚାଞ୍ଜ କରିକି ଦେଖିବା ରୁମ୍ଟାକୁ ହିଁ ଡେକୋରେସନ୍ କରିବୁ। ଆଉ ଭାବୁଥିଲି ଆକ୍ଚୁଆଲି ମୁଁ ଭାବୁଥିଲି ଡ୍ରଇଂ ରୁମ୍ଟାକୁ ଡେକୋରେସନ୍ କରିବି ବୋଲି, କିନ୍ତୁ ନା, ପ୍ରତି ସବୁଥର ତ ଡ୍ରଇଂ ରୁମ୍ ଡେକୋରେସନ୍ ହେଉଛି, ତ ସେଇଥିପାଇଁ ମୁଁ ଡ୍ରଇଂ ରୁମ୍ ଆଉ ଡେକୋରେସନ୍ ଏଇଥର କରିବିନି। ଏଇଥର କିଛି ଗୋଟେ ନୂଆ ବନେଇବା, ସେଇଥିଲାଗି ମୁଁ ସେପଟେ ହିଁ ସରପ୍ରାଇଜ୍ ପାର୍ଟିଟା ବେଡ଼ରୁମ୍ରେ ହିଁ ରଖିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଆମେ ସବୁ ସଜାସଜି କରିବା। ବର୍ତ୍ତମାନ ମୁଁ ବେଡ଼୍ରୁ ପୁରା କାଢ଼ାକୁଢ଼ି କରିଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ହେରିକା ସବୁ। ଗୋଟେ ବଢ଼ିଆ ବେଡ଼ସିଟ୍ଟେ ପକେଇବି। ଏ ବେଡ଼ସିଟ୍ଟା କେମିତି ଲାଗୁଛି ଆପଣ କହିଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋ ବେଡ଼ସିଟ୍ କେମିତି ଲାଗୁଛି। ଆକ୍ଚୁଆଲି ନା ହ୍ୱାଇଟ୍ କଲର୍ ବେଡ଼ସିଟ୍ ପକେଇବା କଥା, କିନ୍ତୁ ମୋ ପାଖରେ ହ୍ୱାଇଟ୍ କଲର୍ ବେଡ଼ସିଟ୍ ଆଭେଲେବୁଲ୍ ନାହିଁ। ଅଛି ଗୋଟେ white colour bedsheet, but white colour bedsheet ସେ ଡ୍ୟୁଟିରୁ 5ଟା ବେଳକୁ ଆସିଲା ବେଳକୁ ହ୍ୱାଇଟ୍ କଲର୍ ବେଡ଼ସିଟ୍ ମୋର ଯାଇଥିବ ପୁରା ବର୍ବାଦ ହେଇ। ବଟ୍ ସେଥିରେ ପ୍ରିଣ୍ଟ ହେଇଛି, ଏମିତି ନାହିଁ ଯେ ପୁରା ପିଓର ହ୍ୱାଇଟ୍ କଲର୍ ବାଲା ଅଛି ବୋଲି। ଛାଡ଼େ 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 ଛାଡ଼େ। ତ ଏଇ ବେଡ଼ସିଟ୍ ଆକ୍ଚୁଆଲି ମୋର ଟିକେ ଫେଭରେଟ୍ ବେଡ଼ସିଟ୍, ତ ସେଇଥିପାଇଁ ମୁଁ ଏଇଟାକୁ ହିଁ ପକାଏ। ଲୁକ୍ ଟିକେ ବଢ଼ିଆ ଦିଏ ବେଡ଼ସିଟ୍ର। ର ର ର ର। ତ ମୁଁ ବର୍ତ୍ତମାନ ଏବେ ବେଡ଼ସିଟ୍ ପକେଇ ଦେଇଛି। ଏବେ ଆମ କାମ ହେଲା ବେଲୁନ ଫୁଙ୍କିବା। ଏଠି ଦେଖିପାରୁଥିବେ ବେଲୁନ ମୁଁ ଫୁଙ୍କିକି ରଖିଛି। ଆକ୍ଚୁଆଲି ମୁଁ ସେମିତି କିଛି ମେହେଙ୍ଗା ବାଲା ହିଁ କରିବିନି। ମେହେଙ୍ଗା ବାଲା ହିଁ ସାଥେ ମୋ ପାଖରେ ଯେତିକି ଜିନିଷ ଅଛି ମୁଁ ତାରି ଭିତରେ ହିଁ କରିବି। ବେଲୁନ ଆକ୍ଚୁଆଲି ଥିଲା, ମାନେ ଝିଅ ଖେଳିବା ପାଇଁ ଅଣା ହେଇଥିଲା। ତ ବେଲୁନ ମୋ ପାଖରେ ଯେତିକି ଆଭେଲେବୁଲ ଥିଲା ମୁଁ ସେତିକିରେ ଏକା ସଜାସଜା କରିବି। ବାସ୍ ଆପଣମାନେ ଖାଲି ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ସଜଉଛି। ଆଉ ମାତ୍ର ସେଇ ଟଙ୍କା 50-100 ଭିତରେ ମୁଁ କେମିତି ସବୁ ମାନେ ପୁରା ଆରେଞ୍ଜମେଣ୍ଟ କରୁଛି। ହାପି ବାର୍ଥଡେ ବେଲୁନ ଦେଖନ୍ତୁ ମୋ ପାଖରେ ଥିଲା, ମୋ ଝିଅ ଆକ୍ଚୁଆଲି ଆଣିକି ଆସିଥିଲା, ବଟ୍ ତା ପ୍ରିଣ୍ଟ ଛାଡ଼ି ଯାଇଛି, ବହୁତ ଦିନ ହେଲାଣି ବେଲୁନ ଗୁଡ଼ା। ତ ଫାଇନାଲି ମୋର ସବୁ ସାଜସଜା ସରିଲା ସ୍ୱାମୀଙ୍କ ବର୍ଥଡେ ପାଇଁ। ଖାଲି ଯାହା ଖାଇବାଟା ବାକି ଅଛି ବନେଇବା, କାହିଁକି ନା କ'ଣ କି ମୁଁ ନା ତାଙ୍କ ଫେଭରାଇଟ୍ ତିନିଟା ଡିଶ୍ ବନେଇବି। କ'ଣ କ'ଣ ବନେଇବି ସେଟା ମୁଁ ଆପଣଙ୍କୁ ଦେଖେଇ, ବଟ୍ ବନେଇବାର ପ୍ରିପାରେସନଟା ମୁଁ ଦେଖେଇ ପାରିବିନି, ସେଟା ମାଫି ଚାହିଁବି, କାହିଁକିନା ଟାଇମ୍ ହିଁ ହେବନି। ତ ବାସ୍ କେମିତି ସଜେଇଛି, କାହିଁକିନା ମୁଁ 9:30ରୁ ସଜେଇବାକୁ ଲାଗିଲିଣି। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 1:40, 1:20। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଟାଇମ୍ ହେଲାଣି 1:20। ଟିଣି ନିଣି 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 ନିଣି। କାହିଁକିନା ମୋତେ ଛୁଆ ଧରିକି ସଜଉ ସଜଉ ଏତେ ସାରା କାମ କରିବାକୁ ପାଇଁ ଲାଗିଗଲା ଗୋଟେ। 9ଟାରୁ 10ଟା, 10ଟାରୁ 11ଟା, 11ଟାରୁ 12ଟା, 12ଟାରୁ 1। ତାଠୁ ଆଉ 30 ମିନିଟ୍ କାଟି ଦିଅନ୍ତୁ। 9:30ରେ ତ 1:30, 30 ମିନିଟ୍ କାଟିବେ କ'ଣ? 4 ଘଣ୍ଟା ଲାଗିଲା ମୋତେ। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ କେମିତି ସଜେଇଛି ଏଇ ରୁମ୍ଟାକୁ। ସବୁବେଳେ ମୁଁ ମୋ ଡ୍ରଇଂ ରୁମ୍ ସଜାଏ, ବଟ୍ ଆଜି ମୁଁ ବେଡ଼ରୁମ୍ ସଜେଇଛି। ଦେଖିପାରୁଥିବେ ଏଠି, ଦେଖନ୍ତୁ। ये कहा है दिल से मोहब्बत हो गई है तुमसे, एक बार कर लो, जितना बेकरार है दिल खुद को बेकरार कर लो, मेरी धड़कनों को समझो तुम। ଦେଖନ୍ତୁ, ଦେଖିଲେ କେମିତି ସଜେଇଛି ମୁଁ? ମୋ ସଜେଇବାଟା ଆପଣଙ୍କୁ କେମିତି ଲାଗୁଛି ମୋତେ ନିହାତି ଭାବରେ କହିବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ଆଜ୍ଞା, ମୋ ଦ୍ୱାରା ଯେତିକି ଯାହା ହେଲା ମୁଁ ସେତିକି ସେୟାରେ ସଜେଇଛି। ଦେଖନ୍ତୁ, ଯାହା ବେଲୁନ୍ ଫେଲୁନ୍ ମୋ ପାଖରେ ଆଭେଲେବୁଲ୍ ଥିଲା, ବେଶୀ ତ ଏଇଥର ବେଲୁନ୍ ନଥିଲା, ଅଳ୍ପ ବେଲୁନ୍ ଥିଲା, ସେଇ ହିସାବରେ ମୁଁ ସଜେଇଛି। ଆଉ କ'ଣ, ମୋଠୁ ହିଁ ଶିଖିବେ ଆପଣମାନେ ଆଡ଼ଜଷ୍ଟମେଣ୍ଟ। ଦେଖିଲେ, ସ୍ୱାମୀଙ୍କ ବିନା ମାନେ ବିନା ଜାଣତରେ ମୁଁ ବନେଇଛି, ତାମାନେ ଅଜାଣତରେ ମୁଁ ଏସବୁ କରିଛି। ଦେଖନ୍ତୁ। ୟାଠୁ ଆଉ ଗୋଟେ ଖୁସିର କଥା ସ୍ୱାମୀ ପାଇଁ କ'ଣ ହେଇପାରେ? ଯେତିକି ଦିନ ଯାଏଁ ବଞ୍ଚିଥିବି ସେତିକି ଦିନ ଯାଏଁ ସ୍ୱାମୀଙ୍କର ଜନ୍ମଦିନ ଏମିତି ପାଳନ କରୁଥିବି କଥା। ମରିଗଲେ ମରିଯିବି, ଆଉ ସ୍ୱାମୀଙ୍କର ଜନ୍ମଦିନ ପାଳନ କରିପାରିବିନି। ଯେତିକି ଦିନ ଯାଏଁ ମୁଁ ବଞ୍ଚିଛି ସେତିକି ଦିନ ଯାଏଁ ମୋ ସ୍ୱାମୀଙ୍କର ଜନ୍ମଦିନ ମୁଁ ଏମିତି ହିଁ ପାଳନ କରୁଥିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କହିଲେ। ଯାହା ଯେମିତି ମୋ ପାଖରେ ଥିଲା ସବୁ କିଛି କରିଦେଇଛି, ଦେଖିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ମୁଁ ବର୍ତ୍ତମାନ ଚକଟୁଛି ଛେନା। ମୋ ଝିଅ ଶୋଇଛି, ପାଟି କଲେ ଉଠି ପଡ଼ିବ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଦେଖନ୍ତୁ, ଛେନା ଚକଟୁଛି, ରସଗୋଲା କରିବି, ରସଗୋଲା। ତ ରହିଲି, ରସଗୋଲା ବନେଇ ସାରିଲା ପରେ ଦେଖାହେବା, ଠିକ୍ ଅଛି?
You should wear a mask and stay warm. Thank you, doctor. Next patient. On our
ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି କ'ଣ କ'ଣ ସବୁ ବନେଇଛି। ଦେଖନ୍ତୁ, ଏଠି ଆମର ହେଇଗଲା କ୍ଷୀରି। କ୍ଷୀରି ପରେ ଆମର ଏଠି ପଳେଇ ଆସିବ ଦହିବରା। ଆଉ ଏଇଠି ହେଲା ଆମର ସ୍ପେଶାଲ ରସଗୋଲା, ପାହାଳ ରସଗୋଲା। ତ ଫ୍ରେଣ୍ଡସ୍, ମୁଁ ଭାବିଥିଲି ଆକ୍ଚୁଆଲି ଆପଣଙ୍କୁ ହଜବ୍ୟାଣ୍ଡଙ୍କର ରିଆକ୍ସନ୍ ଦେଖେଇବି କି କେମିତି ମାନେ ମୋର ଏଇ ସାଜସଜ୍ଜା ଦେଖିକି ତାଙ୍କୁ କେମିତି କ'ଣ ଲାଗୁଛି। ତ ବଟ୍ ସେଟା ପସିବୁଲ୍ ହେଇପାରିଲାନି, କାହିଁକିନା ଆପଣମାନେ ତ ଜାଣିଛନ୍ତି ସେ ଟିକେ କ୍ୟାମେରା ଆସିବା ମାନେ କ୍ୟାମେରା ଆଗକୁ ଆସିବାକୁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି, କ'ଣ ପାଇଁ ବି ମୁଁ କହିପାରିବିନି। ତ ସେ ଯେତେବେଳେ ଆସିଲେ ବି ସେତେବେଳେ ମୋ ହାତରେ ଫୋନ୍ ବି ଧରିନଥିଲି। ଆଉ ବହୁତ ହି ଖୁସି ହେଲେ। ସେ ପ୍ରଥମେ କିଛି କହିଲେନି, ଆଉ ତାଙ୍କ ରିଆକ୍ସନ୍ ମୁଁ ଆପଣଙ୍କୁ କହୁଛି, ସେ ପ୍ରଥମେ କିଛି କହିଲେନି କ'ଣ ହେଲେ ତାପରେ କହିଲେ, କି ଯାହା ହଉ, ତୁ ହିଁ ଗୋଟିକ ଲୋକ ଯିଏକି ମୋ ଜନ୍ମଦିନ ପାଳନ କରୁଛୁ, ନହେଲେ ଆଉ କାହାର କ'ଣ ମତଲବ, କାହିଁକି କାହିଁ ଜନ୍ମଦିନ ପାଳନ କରିବ? ବଢ଼ିଆ ସଜେଇଛୁ, ଏତେ ପରିଶ୍ରମ କରିକି ସଜେଇଛୁ। ତା ବାଦେ କେତେ କ'ଣ ଆଇଟମ୍ ବନେଇଛୁ କିରେ? କ୍ଷୀରି ବନେଇଛୁ, ରସଗୋଲା ବନେଇଛୁ ଆଉ ଦହିବରା ବନେଇଛୁ। ଯାହା ହଉ, ପରିଶ୍ରମଟାକୁ ବୁଝିପାରିଲେ। କିଏ ତ ତାଙ୍କ ପାଇଁ ଜଣେ ଅଛି, ଏଇଟା ବି ସେ ଭାବିଲେ, ଯିଏକି ତାଙ୍କ ଜନ୍ମଦିନ କରୁଛି। ନହେଲେ ନାହିଁ, ଆଗରୁ ମୋର ଏମିତି କିଛି ବି ହଉନଥିଲା। ମୁଁ ଆଗରୁ ଏମିତି ଜନ୍ମଦିନ କୋଉ ଦିନ ପଡୁଥିଲା ବି ତାଙ୍କର ମନେ ରହୁନଥିଲା। ତ ମୁଁ ଭାବିଲି ଆକ୍ଚୁଆଲି ତାଙ୍କ ରିଆକ୍ସନଟା ଆପଣଙ୍କଠୁ ନେବି ବୋଲି, ବଟ୍ ଆପଣ ତ ଜାଣିଛନ୍ତି କ୍ୟାମେରା ଆଗକୁ ଆସିବାକୁ ସେ ଅନକମ୍ଫର୍ଟେବଲ୍। ତାପରେ ମୁଁ ଫୋନ୍ ବି ଧରିନଥିଲି, ତ ସେଇଥିପାଇଁ ନେଇପାରିଲିନି। କିନ୍ତୁ ମୁଁ ତାର କଥା ମାଧ୍ୟମରେ ମୁଁ ଜଣେଇଦେଲି, ମାନେ ଭାବୁଥାନ୍ତୁ ସେ କେତେ ଖୁସି ଥିବେ। ତ ଏଇଠି ଆପଣମାନେ ବି ଦେଖନ୍ତୁ କେମିତି ମୁଁ ସବୁ ସଜେଇଛି, ଦେଖନ୍ତୁ। ତାପରେ ଏଇଠି ଆସିଲେ, ଆସିକି ପୁରା ଶୋଇ ପଡ଼ିଲେ ଫ୍ଲାଟ୍ ହେଇକି। କହିଲେ ମତେ ପୁରା ଏମିତି ଲାଇଟନିଂ ଫାଇଟନିଂ ପୁରା ବଢିଆ ଲାଗେ, ଲାଇଟନିଂ ଏମିତି ଶୋଇବାକୁ। ମାନେ ଦେଖନ୍ତୁ, ମାନେ କେତେ ଜିନିଷ ଭିତରେ ସବୁ ଛୁପେଇ ଛୁପେଇ ରଖୁଛନ୍ତି। ସେଇଟା ମାନେ ବେଶୀ ଖୁସି ହେଲେ ହିଁ ଏକ୍ସପ୍ରେସ କରି ହୁଏ। ଦେଖନ୍ତୁ, ଫୁଙ୍କୁଛି, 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 ଦେଖନ୍ତୁ। ଉଠୁ, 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 ଉଠୁ। ତ ଆକ୍ଚୁଆଲି ମୋ ମୁଣ୍ଡରେ କିଛି ଆଇଡିଆ ନଥିଲା, ଫିର୍ ବି ସଜେଇଲା ବେଳକୁ କେମିତି କେମିତି କ'ଣ କ'ଣ କରିକି ସବୁ ଆଇଡିଆ ପଳେଇ ଆସିଲା। ତ ସେଇଥିପାଇଁ ଯାହା ହଉ କିଛିଟା ତ ସରପ୍ରାଇଜ ଦେଇପାରିଲି, ମାନେ କିଛି ତ ଖୁସି ଦେଇପାରିଲି ଆଟଲିଷ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି କହିଲେ, ମାହୋଲଟା ଲାଗୁଛି ଯେମିତି କିଛି ଗୋଟେ ଫଙ୍କସନ ହଉଛି ଘରେ। ଫିର୍ ବି ମୁଁ କହିବି କି ମାନେ ମୋ ପାଖରେ ବଜେଟ୍ କିଛି ବି ନଥିଲା, ଯାହା ଥିଲା ମୋ ପାଖରେ ଏଇ କଣ୍ଢେଇ ଫଣ୍ଡେଇ ସବୁ ମୋ ଝିଅର ଖେଳନା, ତାକୁ ହିଁ ୟୁଜ୍ କରିକି ମୁଁ ଡେକୋରେସନ କରିଛି। ଆଉ ଏ ବେଲୁନ ବି ଥିଲା ମୋ ଝିଅର ଖେଳନା, ସିଏ ବି ଅଳ୍ପ ବେଲୁନ ଥିଲା, ସେଇଥିପାଇଁ ଏଇଭଳିଆ ଭାବରେ ଏମିତି ଅଦାକଣ୍ଡିଆ କରିକି ବାନ୍ଧିଛି। ଫିର୍ ବି ତାଙ୍କୁ ଦେଖିକି ବହୁତ ହି ଖୁସି ଲାଗିଲା। ଆଉ ଏଇ ଲାଇଟ୍ ତ ଗଲା ଆମର ସବୁବେଳେ ଦୀପାବଳିକି ଆସେ, ପ୍ରତିବର୍ଷ ଦୀପାବଳିକି ଏମିତିଆ ଏଇଭଳିଆ ଭାବରେ ଗୋଟେ ଷ୍ଟ୍ରିପ୍ ଲାଇଟ୍ ଆସେ, ବଡ ବଡ ଲାଇଟ୍ ପୁରା। ତାଙ୍କୁ ଲାଇଟ୍ ଫାଇଟ୍ ପସନ୍ଦ ବୋଲି ସେ ନେଇକି ଆସନ୍ତି। ତ ଯାଇଛନ୍ତି ସିଏ ଏବେ ମାର୍କେଟକୁ ଆଣିବା ପାଇଁ ଚିଲି ଚିକେନକୁ ନାନ୍। ଆଉ କାହିଁକିନା ଭାତ ଫାତ ଆଉ ରାତିରେ ତ ଖିଆ ହବନି ଆଜି, ତ ସେଇଥିପାଇଁ ଭାତ ଫାତ ଆଉ କିଛି ବନେଇନି, ରାତିରେ ଆଉ କିଛି ବନେଇନି। ପନିର ବି ନେଇକି ଆସିଥିଲେ, କିନ୍ତୁ ପନିର ଥୋଇ ଦେଇଛି, କାହିଁକିନା ଏତେ ସାରା ଜିନିଷ କରିକି ଫ୍ରିଜରେ ରଖିବାକୁ ବି ମୋର ଜାଗା ନାହିଁ। ତାପରେ ଆମେ 2 ଜଣ ଲୋକ, ସିଏ ରହି ରହିକା ଫୋପଡ଼ା ହବ ଲାଷ୍ଟକୁ, ସେଥିଲାଗି ଆଉ କିଛି ବନେଇଲିନି, ବାସ୍ ଚିଲି ଚିକେନକୁ ନାନ୍ ଖାଇବୁ। ତ ଦେଖିବା, ଆକ୍ଚୁଆଲି ହଜବେଣ୍ଡ ଯେତେବେଳେ ଡ୍ୟୁଟିରୁ ଆସିଲେ 5:30 ବେଳକୁ, ଦେଖିଲେ କି ମାନେ ବାହାର ରୁମ୍ଟା ଆମେ ସବୁବେଳେ ସଜାଉ ଯେତେବେଳେ ବି ଯାହା ହେଲେ। ଏଇଥର ସିନା ମୁଁ ବ୍ଲଗ୍ ଭିଡ଼ିଓ ବନଉଛି ବୋଲି ଆପଣମାନଙ୍କ ସହିତ ସେୟାର କରୁଛି, ନହେଲେ ପୂର୍ବରୁ ଯାହା ବି ଆନିଭର୍ସରୀ ହଉ କି ବର୍ଥଡେ ହଉ, ସବୁ ଆମର ସେଇପଟ ରୁମ୍ରେ ହିଁ ବନେ। ତ କ'ଣ ହେଇଛି କି ସିଏ ଯେତେବେଳେ ଆସିଲେ ଖୋଲିଲି, ସେ ଚାରିପଟକୁ ଏମିତି ଚାହିଁଲେ, ଦେଖିଲେ କୋଉଠି କିଛି ହେଇନି, ଭାବିଲେ ହଁ କିଛି ହେଇନଥିବ, କରିନଥିବ ଆଉ କ'ଣ। ତାପରେ ଯେତେବେଳେ ମୋ ଝିଅ କ'ଣ କଲା, ଚୁପ୍ ଚୁପ୍ ହେଇକି ଆସିକି କବାଟଟାକୁ ଖୋଲିଦେଲା, "पापा, पापा, हैप्पी बर्थडे मनाएंगे" बोल के खोल दिया दरवाजा। उसके बाद उसको पापा देखे, "वाह, କେତେ ବଢ଼ିଆ ସଜେଇଛୁ କ'ଣ" ସବୁ କହିଲେ। ପୁରା ମନେ ମନେ ଖୁସି ହେଲେ, ଆସି ପୁରା ଫ୍ଲାଟ୍ ହେଇକି ପଡ଼ିଗଲେ, କହିଲେ ମତେ ଏମିତି ଲାଇଟ୍ ଫାଇଟ୍ ପୁରା ଭଲ ଲାଗେ। ଆଉ ଆପଣମାନେ ବି ନା ଏମିତି ସଜେଇ ପାରିବେ। ଦେଖୁନାହାନ୍ତି, ମୁଁ ତ ମୋ ଝିଅର ଗୁଡ଼ା ଖାଲି ସବୁ କଣ୍ଢେଇ, ଏଇ କଣ୍ଢେଇ ଗୁଡ଼ା ସବୁ ରଖିଦେଇକି ଖଟ ଉପରେ କରିଦେଇଛି। ମୋର ତ ଏଇ ବେଡ୍, ଆର ବେଡ୍ ମୋର ନୁହଁ। ବାକି ରହିଲା ବେଲୁନ, ବେଲୁନ ବି ତ ମୋ ଝିଅର ଥିଲା, ତାର ସବୁ ବେଲୁନ ବି ଫୁଙ୍କି ଫାଙ୍କିକି ଲଗେଇଛି। ତ ଆଉ ବାକି ରହିଲା ଏଇ ଯୋଉ ଲାଇଟ୍ ଆପଣ ଦେଖୁଛନ୍ତି, ଷ୍ଟ୍ରିପ୍ ଲାଇଟ୍। ଏଇ ଲାଇଟ୍ ଆକ୍ଚୁଆଲି ଆମର ପ୍ରତିବର୍ଷ ଦୀପାବଳିକି ଗୋଟେ ନା ଗୋଟେ ଅଣାଯାଏ, ଥିଲେ ବି ଅଣାଯାଏ ଏକ୍ସଟ୍ରା କିଣିକି। ତାଙ୍କୁ ଏତେ ଲାଇଟ୍ ପସନ୍ଦ, ସେ କିଣିକି ଆଣନ୍ତି। ତ ଆପଣମାନଙ୍କ ଘରେ ବି ଯଦି ଏମିତି ଥିବ, ତାହେଲେ ଆପଣ ଲୋ ବଜେଟ୍ରେ ବି କରିପାରିବେ। ଯଦି ସବୁ ଜିନିଷ ଆଭେଲେବଲ୍ ଥିବ, ତାହେଲେ ବିନା ବଜେଟ୍ରେ ବି ଆପଣଙ୍କର ସାଜସଜା ହେଇଯିବ ଆଉ ଜଣେ ଖୁସି ବି ହେଇପାରିବ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ପାର୍ସଲ ସବୁ ପଳେଇ ଆସିଛି। ପାର୍ସଲ ଆସିକି ପୁରା ରେଡ଼ି। ଦେଖନ୍ତୁ, ପୁରା ଗରମା ଗରମ ସବୁ ଅଛି, ସବୁ ଜିନିଷ ପୁରା ଗରମ ଗରମ ହେଇକି ଅଛି। ଆଉ ତାଙ୍କୁ କହିଥିଲି ମୋମୋ ବି ଆଣିବ, କେତେ କ'ଣ ସବୁ ଧରିକି ଆସିଛନ୍ତି ଇଏ। ଚିକେନ୍ 2ଟା ଅଣା ହେଇଛି। ଆଉ ଏଇଟା ହେଲା, ତାଙ୍କୁ କହିଥିଲି ମୋମୋଜ ଆଣିବାକୁ, ମୋମୋ ବି ଏଇଠି ନେଇକି ଆସିଛନ୍ତି। ଚାଲନ୍ତୁ ଆଜ୍ଞା, ମୋମୋ, ଚଟନି। ଓ ଆପଣମାନେ ଦେଖିପାରୁଥିବେ ଏଠି ଆମର ମୋମୋ ପଳେଇ ଆସିଛି। ମୁଁ ବି ତାକୁ ପ୍ଲେଟ୍କୁ ବାହାର କରିଦେଇଛି। ହା ହା ହା। Thank you, thank you. ତ ବର୍ତ୍ତମାନ ଆମର ପଳେଇ ଆସିଛି ମୋମୋ। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ମୋମୋ ପଳେଇ ଆସିଛି ଆଉ ଚିଲି ଚିକେନ ହରକା ସେପଟେ ଅଛି। ମୋମୋଟା ଖିଆ ହେଇସାରିଲା ପରେ ଖିଆ ହବ ଆଉ କ'ଣ।
ମୋ ଭିଡ଼ିଓ ଉଠଉଛୁ?
ଯା, କରୁଛି।
ମୋ ଜନ୍ମଦିନ ତୁ ଖାଇଚାଲ।
ଯାହା ଜନ୍ମଦିନ ଥାଇ ସେ ପାଟି ଦିଏ ନା।
ହଁ।
ଆଉ ତ।
ତୋ ଜନ୍ମଦିନ କୋଉଠି ତୁ ପାଟି ଦେଇଥିଲୁ?
ନଥିଲି ଏଠି।
ସେଇଆ ତ।
ଚଟଣି ଟେଷ୍ଟି ଲାଗୁଛି।
ହଁ, ଖାଇଯା।
ନାଇଁ, ଗୋଟେ ଥରେ ପରଟା ଥୋଇବ, ଯୋଉ ଇଏ ଥୋଇବ, କ'ଣ ସେଟା ଜାଣିଛ, ନାନେ। ଗୋଟେ ଥରେ ନାନ୍ ଥୋଇବ, ଗୋଟେ ଥରେ ଚିଙ୍ଗୁଡ଼ି ଥୋଇବ, ଆଉ ଗୋଟେ ଥରେ ଚିକେନ ଥୋଇବ। ଯେତିକି ଯେତିକି ଖାଇବା କଥା କାଢ଼ିବ ଆଉ ସେଥିରେ ରଖିବ। ଆମ ବାବୁଙ୍କ ତରଫରୁ ଆମ ପାଇଁ ସ୍ପେଶିଆଲ ଖାଇବା। ତାଙ୍କ ଭିଡ଼ିଓ ନେଲା ମାନେ ସେ ଖାଲି ଆଖି ଖାଲି ଉପରକୁ କରିକି ଚାହୁଁଛନ୍ତି, ନହେଲେ ଆଉ କିଛି କାମ ନାହିଁ। ଦେଖିପାରୁଥିବେ ତାଙ୍କ ଅଜୀବ ରିଆକ୍ସନକୁ। नहीं नहीं, ये दोनों में लगाएंगे। वो भी रखो, वो भी रखो। उसमें चिंगुड़ी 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 निकालेंगे, चिंगुड़ी चिंगुड़ी।
ତାକୁ ସେଇଠି ଦେଇଦେ ନହେଲେ। ଏଥିରେ ଗାଡ଼ି ତାକୁ ଦେଇଦେ।
ହଉ। ଦେଖନ୍ତୁ, ଆମେମାନେ ରେଷ୍ଟୁରାଣ୍ଟ ନ ଯାଇକି ବି କ୍ୟାଣ୍ଡେଲ ଲାଇଟ୍ ଡିନର କରୁଛୁ। ଏଇଟା ହେଲା ଆମର ଫାଇଦା। ସେଇଠି ଅଛି ଦେଖନ୍ତୁ, ଲିଚୁ ଫିଚୁ ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି, ରେଷ୍ଟୁରାଣ୍ଟ ଭଳିଆ ମାହୋଲ ବି ବନିଛି। ଦେଖିପାରୁଥିବେ, ମାହୋଲ ବନିଛି। ସେଇଥିରେ ଆମେ ଏବେ ଡିନର କରିବୁ। ये क्या है?
पता नहीं क्या है।
ଓ କାଇରୁ ନାଇଁ ରେ, ତାକୁ ଅଲଗା ଦେ, ଅଲଗା ଦେ, ସେ ନାଟ କରିବ ନହେଲେ।
ତାତି କାଇରୁ।
आराम से, आराम से। हाँ, हो गया, हो गया, हो गया, हो गया। ତାତି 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 ତାତି। ଯା, ଗୋଟେ ଗିନା ଧରିକି ଆସିବୁ, ଯା, ଥୋଇବୁ, ଯା ଯା, ଗିନା ନେଇକି ଆସେ, ଯା। ଆଉ ଗୋଟେ ଥାଳି ଧରିକି ଆସିବୁ, ଯା, ବଡ଼ ଥାଳିରେ। ଏଇଟା ହେଲା ଆମର ଚିକେନ ଚିଲି, ଚିକେନ ଚିଲି ନାନ୍ ନା ତନ୍ଦୁରୀ ଏଇଟା?
ନା ଏଇଟା।
ଓହୋ ହୋ। ଆଉ ଏଇଟା ହେଲା ଆମର ଚିଙ୍ଗୁଡ଼ି ଚିଲି। ଦେଖନ୍ତୁ, ଫେମସ୍ ଡିସ୍ ଚିଙ୍ଗୁଡ଼ି ଚିଲି। ଓହୋ, ହାୟ ରେ! ଚିଙ୍ଗୁଡ଼ି ଆମର ଏଇଠି ଆସିଛି, ଆଉ ଚିକେନ ଚିଲି ଆସିଛି, ଆଉ ତା ସହିତ ନାନ୍ ଆସିଛି। ସାଙ୍ଗମାନେ, ଆଉ ଡେରି କ'ଣ ପାଇଁ? ବର୍ତ୍ତମାନ ଖାଇବା ଆଉ ଟେଷ୍ଟଟା କେମିତି ଜଣେଇବା। ଦେଖନ୍ତୁ, ଆମର ଏଠି ସବୁ ବଢ଼ା ହେଇଯାଇଛି। କାଇରୁର ବି ତାର ଅଲଗା, ସିଏ ବି ତାର ଅଲଗା ଧରିକି ବସିଛି। କାଇରୁ ପ୍ଲେଟଟା ଭଲ ଆସିଛି। ହଁ, ତମ ଫୋନରେ ବଢ଼ିଆ ଆସିଛି।
Maybe you're next to train tracks and the windows are really thin or something. All of those things can go and just really make it impossible to sleep. They can have
ତାତିଛି, ତୋଥିରୁ ଖାଉନୁ, ତୋଥିରୁ ଖା, ତୋ ଥଣ୍ଡା ହେଇଯାଇଥିବ।
And so Critical pieces of the puzzle for your stay.
ବିକଳାଙ୍ଗ ଭଳିଆ କଣ ହଉଛୁ ଏମିତି?
So if you are working weird hours, or it's really critical that
ଏ ଛୋଟ ଚିଙ୍ଗୁଡ଼ି ଗୋଟେ ଅଲଗା ବାସ୍ନା ଦଉଛି ନାଇଁ? ପୁରା ସୁପର ଟେଷ୍ଟି ହେଇଛି।
ଯୋଉ ଖାଇଦେଲେ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବର୍ଥଡେ ସେଲିବ୍ରେସନ୍ ସରିଯାଇଛି, ଯେମିତିକି ଆପଣମାନେ ଦେଖିଲେ। ବାସ୍, ବର୍ଥଡେ ଦିନ ଆମେ ବାହାରୁ ଖାଇବା ମଗେଇ ଦେଇଥିଲୁ, ଖାଇଲୁ ଆଉ ଘରେ କିଛିଟା ବନେଇଥିଲୁ। ବଟ୍ ଏତିକି କଥା, କେକ୍ କାଟିଲୁନି। ଆମର ପତିଦେବ ମନା କଲେ, କହିଲେ କେକ୍ ଫେକ୍ କାଟିବା କଥା ନୁହେଁ ବର୍ଥଡେରେ, ସେଇଥିପାଇଁ ଆମେ କାଟିଲୁ ନାହିଁ। ତ ଏବେ ଆସିକି ହେଇଗଲାଣି ରାତି 9:15। ତ ଆଜିର ଭ୍ଲଗ୍ଟିକୁ ଏଇଠି ଶେଷ କଲି। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଛୋଟିଆ ମୋଟିଆ ପାର୍ଟି ଯଦି ଆପଣ ବି ଏମିତି କରିବାକୁ ଚାହୁଁଛନ୍ତି ନିଜେ ନିଜେ ଭିତରେ, ତାହେଲେ ଏଇଭଳିଆ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟିଏ ନେକ୍ସଟ ବ୍ଲଗ୍ରେ।